କୁଆଡ଼େ ଗଲେ ସଇଁତଳାର ମହିଳା ଏସ୍‌ଆଇ କାଜୋଲ ବାଗ? ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ତାଙ୍କର ପତ୍ତା ମିଳୁନି। ଘରେ ପଡ଼ିଛି ତାଲା। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ କାଜୋଲ ବାଗ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାର ଟ୍ରେନି ସବ୍ ଇନ୍ସପେକ୍ଟର କାଜୋଲ ବାଗ ଗତକାଲି ରାତିରେ ବିଷ ପିଇ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଆଜି ସକାଳୁ ଡାକ୍ତର ରାଉଣ୍ଡ କଲାବେଳେ ସେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଏନେଇ ପୋଲିସ କ୍ୟାମେରା ଆଗରେ କିଛି ବି ମୁହଁ ଖୋଲୁନାହିଁ। ତେବେ ସେ ପାରିବାରିକ ବିବାଦରୁ ବିଷ ପିଇଥିଲେ, ବିଭାଗୀୟ ଚାପ ନା ଆଉ କିଛି କାରଣରୁ ବିଷ ପିଇଥିଲେ, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ।
ଆଉ ଦେଖନ୍ତୁ, ଯେଉଁ ସଇଁତଳାର ଆମର ଯେଉଁ ସବ୍ ଇନ୍ସପେକ୍ଟର, ଯେଉଁ ତାଙ୍କର ଦେହ ଯେଉଁ ଅସୁସ୍ଥ ଥିଲା, ଯେଉଁଟା ସେ ଭୀମ ଭୋଇ ମେଡ଼ିକାଲ କଲେଜରେ ଆମର ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ସେଟା ଯେଉଁଟା ବି।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଚନ୍ଦ୍ରଭାନୁ, କିଛି ପତା ମିଳିଲାଣି ଏସ୍ଆଇଙ୍କର?
ଦେଖନ୍ତୁ, ଗତକାଲି ଠାରୁ ଆମେ ଲଗାତାର ଏ ଖବର ଉପରେ ନଜର ରଖିଛୁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ମେଡିକାଲ ସୁପରିଟେଣ୍ଡେଣ୍ଟ ସହିତ ଆଲୋଚନା କରିଥିଲୁ। ସେ ଯାହା କହିବା କଥା, ଗତକାଲି ସନ୍ଧ୍ୟାରେ ଯେ ପୁଣି ସେକେଣ୍ଡ ଆଉ ଥାର୍ଡ ରାଉଣ୍ଡ ଯେତେବେଳେ ଡକ୍ଟର ଯାଇଥିଲେ, ଏସ୍‌ଆଇ ଜଣକ ଆସିନଥିଲେ। ତେଣୁ ତାଙ୍କର ମିସିଂ ରିପୋର୍ଟ ଟାଉନ ଥାନାରେ ଦିଆଯାଇଛି। ତେଣୁ ସେ ନେଇ ପୋଲିସ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ତଥ୍ୟ ରଖିଛନ୍ତି। ଅପରପଟେ ପୋଲିସ କିନ୍ତୁ କହୁଛି ଯେ ସେ ସୁସ୍ଥ ଅଛନ୍ତି, ପରବର୍ତ୍ତୀ ଚିକିତ୍ସା ପାଇଁ ସେ ଅନ୍ୟତ୍ର ଯାଇଛନ୍ତି। କେଉଁଠିକୁ ଯାଇଛନ୍ତି ଠିକ ଭାବେ କହୁନାହାନ୍ତି। ତେଣୁ ସେ ଘରକୁ ତ ଫେରି ନାହାନ୍ତି, ମେଡିକାଲରେ ନାହାନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଅନ୍ୟ କେଉଁ ଜାଗାରେ ଥିବା କଥା ଅନୁମାନ କରାଯାଏ ପୋଲିସ ତଥ୍ୟ ଅନୁସାରେ।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେ ନେଇକି ସ୍ପଷ୍ଟ କରୁନାହିଁ କି କ୍ୟାମେରା ଆଗରେ କଣ କାରଣ ଥିଲା ଏସବୁ କାଣ୍ଡ ପଛରେ, ସେ ନେଇକି ବି ପୋଲିସ ସ୍ପଷ୍ଟ ଭାବରେ କହୁନାହିଁ। ବିଲକୁଲ ଖବର ଉପରେ ଆପଣ ନଜର ରଖିଥାନ୍ତୁ ଚନ୍ଦ୍ରଭାନୁ। ରାଜ୍ୟର 30 ଜିଲ୍ଲାକୁ ଛୁଇଁଲା ଡେଙ୍ଗୁ। ଗତବର୍ଷ ତୁଳନାରେ ବର୍ତ୍ତମାନ ଡେଙ୍ଗୁ ପିକ୍ ପିରିୟଡରେ ଚାଲିଛି। ସେପ୍ଟେମ୍ବର ମାସ ଯାଏ ଏହା ପିକ୍ ପିରିୟଡରେ ଚାଲିବ। ତେବେ କ୍ୟାପିଟାଲ ହସ୍ପିଟାଲ ଉପରେ ଲୋଡ୍ କମାଇବା ପାଇଁ ଅନ୍ୟ ଜାଗାରେ ଆରମ୍ଭ ହେବ ଡେଙ୍ଗୁ ପରୀକ୍ଷା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଡେଙ୍ଗୁ ଟେଷ୍ଟିଂ ଆରମ୍ଭ ହୋଇଯିବ। କ୍ୟାପିଟାଲ ହସ୍ପିଟାଲ, ଆରଏମ୍ଆରସି, ନୟାପଲ୍ଲୀରେ ଉପଲବ୍ଧ ହେବ ଟେଷ୍ଟିଂ। ତେବେ ଭୁବନେଶ୍ୱର ଅର୍ବାନ ସିଏଚସି ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକେ ସେଠାରେ ଡେଙ୍ଗୁ ଚିହ୍ନଟ ହେବା ପରେ ଚିକିତ୍ସିତ ହୋଇପାରିବେ। ଡେଙ୍ଗୁ ଚାରି ପ୍ରକାର ଅଛି। ବର୍ତ୍ତମାନ ଡେଙ୍ଗୁ ଟାଇପ୍ 2 ଚାଲିଛି। ସେଥିପାଇଁ ଲୋକେ ଆତଙ୍କିତ ନ ହେବାକୁ କୁହାଯାଇଛି।
ଏଇଟା ପିକ୍ ପିରିୟଡ଼ ରହିବ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ। କିଛି କିଛି ଆକ୍ଟିଭିଟି ହେଇକି ଗ୍ରାଜୁଆଲି ସେପ୍ଟେମ୍ବର ବେଳକୁ କମି ଆସେ। କିନ୍ତୁ ବର୍ତ୍ତମାନ ତ ପ୍ରେଡିକ୍ଟ କରିବା ଡିଫିକଲ୍ଟ, ବର୍ଷା ଚାଲିଛି, ତେଣୁ ଇଏ ଆକ୍ଟିଭିଟି ରହିବ। ଏ କଥା। ଦ୍ୱିତୀୟ କଥା ହେଉଛି, ଯାହା ଆମେ ସମସ୍ୟା ଉପଲବ୍ଧି କରାହେଇଥିଲା ତାର ନିବାରଣ ପାଇଁ ବନ୍ଦୋବସ୍ତ ଚାଲିଛି। ଶଯ୍ୟା ସଂଖ୍ୟା ବଢ଼ା ହେଇଛି। ଆମେ ଜାଣିଛୁ ଚାରିଟା ଅର୍ବାନ ପିଏସ୍ରେ ବେଡ୍ ରେଡି। ଆମେ ଲୋକଙ୍କୁ ନିବେଦନ କରିବୁ, ଯେଉଁମାନେ ମାଇଲ୍ଡ କେସେସ୍ ଅଛନ୍ତି, ସେଇ ପାଖାପାଖି ଲୋକ, ଯେମିତି ପଟିଆ urban PHC, unit 4 urban PHC, Dumduma urban PHC and BMC ଲୋକମାନେ କ୍ୟାପିଟାଲ ହସ୍ପିଟାଲ ନ ଯାଇକି ସେଇଠି ଫାସିଲିଟି ଆଭେଲ୍ କରନ୍ତୁ। ସେଠି ଟ୍ରିଟମେଣ୍ଟ ସମସ୍ତ ବନ୍ଦୋବସ୍ତ କରାହେଇଛି। ଦ୍ୱିତୀୟ ନମ୍ବର କଥା ହେଉଛି, କ୍ୟାପିଟାଲ ହସ୍ପିଟାଲ ଲୋଡ୍ କମେଇବା ପାଇଁ ଅନ୍ୟ ଜାଗାରେ ଟେଷ୍ଟିଂ ଫାସିଲିଟି କରିବାକୁ ଆମେ ଯାଉଛୁ ନା। ବର୍ତ୍ତମାନ ଆମେ ସିଏସ୍ସି ମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ବ୍ଲଡ ଟାଣିକି କ୍ୟାପିଟାଲ ହସ୍ପିଟାଲ ପଠାଉଛନ୍ତି। କିନ୍ତୁ ୟାକୁ ଡିକଞ୍ଜେଷ୍ଟ ପୁଣି କରିବା ପାଇଁ ବୋଧେ 2-3 ଦିନ ଭିତରେ ଆମେ ନୟାପଲ୍ଲୀ ARC, Nayapalli IRC village urban ପିଏସ୍ରେ ଗୋଟେ ଲାବୋରେଟୋରୀ, ଯେଉଁଠି ବ୍ଲଡ ଟେଷ୍ଟ ହେଇକି ସେଇଠି ଟେଷ୍ଟିଂ ହେବ, କଲେକ୍ସନ ହେଇକି ଟେଷ୍ଟିଂ ହେବ ଡେଙ୍ଗି ପାଇଁ। ଆଉ ଗୋଟେ ବୋଧେ 2-3 ଦିନ ଭିତରେ ଆମେ ଚେଷ୍ଟା କରୁଛୁ, ଆଉ ଗୋଟେ ଅନ୍ୟ କେଉଁଠି ଗୋଟେ ଲୋକେସନ ଦେଖିକି ତା ବି ନିର୍ଦ୍ଧାରଣ କରିବୁ। ତେଣୁ ଭୁବନେଶ୍ୱରରେ କ୍ୟାପିଟାଲ, ଆରଏମ୍ଆରସି, ଏମ୍ସ ଛଡ଼ା ଆଉ ଦୁଇ ଜାଗାରେ ଡେଙ୍ଗୁ ଟେଷ୍ଟ ସରକାରୀ ଭାବରେ କରିବା ପାଇଁ ନିଷ୍ପତ୍ତି କରାହେଇଛି। ଖୁବ୍ ଶୀଘ୍ର ତା ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। ଦେଖନ୍ତୁ, ଇଏ ଭାଇରାଲ ଡିଜିଜ୍, ଏହାର ଭ୍ୟାକ୍ସିନ୍ କିଛି ନାହିଁ। ଦ୍ୱିତୀୟ କଥା, ମଶା ଦ୍ୱାରା ଟ୍ରାନ୍ସମିଶନ ହେଉଛି। ଗୋଟେ କଥା ନିର୍ମଳ, ମଣିଷ ଦେହରୁ ମଣିଷ ଦେହକୁ ଟ୍ରାନ୍ସମିଶନ ହେବା ନାହିଁ, ଲୋକ ଏଥିପାଇଁ ଡରନ୍ତୁନି। ଦ୍ୱିତୀୟ କଥା ହେଉଛି, ଚିକିତ୍ସା ପାଇଁ ଯାହା ବନ୍ଦୋବସ୍ତ ସରକାରୀ ସ୍ତରରେ ନିଶ୍ଚିତ ଭାବରେ ଆଭେଲେବଲ୍ ଅଛି। ଯେଉଁଟା ଆମେ କ୍ୟାପିଟାଲ ହସ୍ପିଟାଲ ଦେଖୁଛେ, ଏଟା ଗୋଟେ ଆର୍ଟିଫିସିଆଲ କଞ୍ଜେସନ ସେଠି ହେଉଛି। ଲୋକମାନଙ୍କୁ ନିବେଦନ ରହି ଅନ୍ୟ ଫାସିଲିଟିକି ଯିବେ। ଏମ୍ସରେ ମଧ୍ୟ ବହୁତ କମ୍ ଆଡମିସନ ରହୁଛି। ତେଣୁ ଆମେ ଯଦି ସବୁଠି ପେସେଣ୍ଟ ବାଣ୍ଟି ହେବେ, ଏତେ ଯେଉଁ ଅଧିକା ରହିବ ନାହିଁ।